Hello guys, Jai Jagannath and welcome to my YouTube channel. Let's start Odisha Journey for Education. Guys, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ବାକ୍ୟ ବିଚାରର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, MCQ question ଗୁଡ଼ିକ ଅଛି, ସମ୍ପୂର୍ଣ୍ଣ ବ୍ୟାଖ୍ୟା ସହିତ ଆପଣମାନଙ୍କୁ ଭେଟି ଦେବାକୁ ଚାହୁଁଛୁ। ତ ଚାଲନ୍ତୁ, ଡେରି ନକରି ଆମେ ଆରମ୍ଭ କରିବା। ତ 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନରୁ ବାଛ। ତ ଏଠି ଶିକ୍ଷକ କାହାକୁ ବହି ଦେଲେ ଯଦି କ୍ୱେଶ୍ଚନ୍ ଆମେ ପଚାରିବା, ତ ସେଇଠୁ ଆସିବ ନା ଛାତ୍ରଟିକୁ। ତ ଛାତ୍ରଟିକୁ ଯେତେବେଳେ ଆସିଲା, ତାହେଲେ ସେଠି ହେଉଛି ସମ୍ପ୍ରଦାନ କାରକ ହେଉଛି କିଏ ନା ଛାତ୍ରଟିକୁ। ବୁଝିପାରିଲେ? ତାହେଲେ ଆମର ରାଇଟ୍ ଆନ୍ସର୍ଟି କ'ଣ ହେଲା? ଛାତ୍ରଟିକୁ। ନେକ୍ସଟ ଯିବା, ଦେଖନ୍ତୁ 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ତ ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ଡେସ୍। ମାନେ ତାମାନେ ବୁଝୁଛନ୍ତି କ'ଣ ନା ଯେତେବେଳେ ଉପଯୁକ୍ତ ପଦ ଗୁଡ଼ିକର ଯେତେବେଳେ ମିଳନ ଘଟୁଛି, ସେତେବେଳେ ଆମେ କ'ଣ କହିବା ତାକୁ? କ'ଣ କହିବା ନା ତାକୁ ଆମେ ବାକ୍ୟ ବୋଲି କହିବା। କାରଣ ଦେଖନ୍ତୁ, ଉପଯୁକ୍ତ ପଦ ମାନେ ଶବ୍ଦ ଯେତେବେଳେ ଯେଉଁ ବର୍ଣ୍ଣ ଯେତେବେଳେ ଆମେ ମିଶିବ, ସେତେବେଳେ ଆମେ ଶବ୍ଦ ସୃଷ୍ଟି ହେବ। ତାପରେ ଶବ୍ଦ ଯେତେବେଳେ ଗୋଟେ ବାକ୍ୟରେ ଯେତେବେଳେ ବ୍ୟବହାର ହେବ, ତାକୁ ପଦ ବୋଲି କୁହାଯିବ। ତା ଯଦି ପଦ ଗୁଡ଼ିକ ଯଦି କ'ଣ ହୋଇଥିବ ନା ଉପଯୁକ୍ତ ଯଦି ସମାହାର ହୋଇଥିବ, ତାହେଲେ ତାକୁ ଆମେ କ'ଣ କହିବା? ବାକ୍ୟ ବୋଲି କହିବା। ଯେମିତି ଆମେ ଗୋଟେ ବାକ୍ୟ ନେଇପାରିବା କେମିତି ନା ଗାନ୍ଧିଜୀଙ୍କୁ ଜାତିର ଜନକ କୁହାଯାଏ। ଗାନ୍ଧିଜୀଙ୍କୁ ଜାତିର ଜନକ କୁହାଯାଏ। ଗାନ୍ଧିଜୀଙ୍କୁ ଜାତିର ଜନକ କୁହାଯାଏ, ଜନକ କୁହାଯାଏ। ଏଇ ଯେଉଁ ଲେଖିଲେ ଆମେ ଜାତିର ଜନକ କୁହାଯାଏ, ତାହେଲେ ଇଏ ସବୁ ଗୋଟେ ଗୋଟେ ପଦ, ବୁଝିପାରିଲେ? ସବୁ ଗୋଟେ ଗୋଟେ ପଦ। ତେଣୁ ପଦ ସଂହତିର ଉପଯୁକ୍ତ ସମାହାର ବି ହେଇଛି, ତ ସେଥିପାଇଁ ଆମେ ତାକୁ କ'ଣ କହୁଛେ? ବାକ୍ୟ କହୁଛେ। ହଁ, ନେକ୍ସଟ ଯିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଗଠିତ ବାକ୍ୟର ରୂପ ଡେସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଯେଉଁ ବାକ୍ୟର ଯେଉଁ ଗଠିତ ରୂପଟା ତାର କେଉଁ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ? ତାହେଲେ ପଦ ସଂହତିରୁ। ଆମେ ଯଦି ତାର ପଦ ଗୁଡ଼ିକ ଏଇ ଯେଉଁ ଏବେ କହିଲି ଯେ ତା ପଦ ସଂହତି ଯେମିତି ହୋଇଥିବ, ସେମିତି ଆମେ ବାକ୍ୟଟିକୁ କହିବା। ବୁଝିପାରିଲେ? କେମିତି ଆମେ କେଉଁଠୁ କହିବା? ନାସ୍ତିବାଚକ କହିପାରିବା, ପ୍ରଶ୍ନସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଏମିତି ସବୁ ବାକ୍ୟ କହିପାରିବା। ବୁଝିପାରିଲେ? କେମିତି କି ଏଇଠି ସରଳ ବାକ୍ୟ କହିପାରିବା, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଏସବୁ ହେଉଛି କ'ଣ ନା ପଦ ସଂହତି ହେଲା। ତାପରେ ନେକ୍ସଟ ଯିବା। ବାକ୍ୟ ରୂପ କେତେ ଭାଗରେ ବିଭକ୍ତ ହୋଇଛି? ଆଚ୍ଛା, ବାକ୍ୟର ରୂପକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। କେଉଁଠି ଅଛି ନା ଅପସନ୍ ନମ୍ବର ଏ। ଆମର ବାକ୍ୟ ରୂପ କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରୁଛୁ। କ'ଣ କ'ଣ ନା ଗୋଟେ ହେଉଛି ଗଠନାତ୍ମକ, ଆଉ ଗୋଟେ ହେଉଛି କ'ଣ ନା ପ୍ରକାର୍ଯ୍ୟାତ୍ମକ। ପ୍ରକାର୍ଯ୍ୟାତ୍ମକ ହେଲା, ପ୍ରକାର୍ଯ୍ୟାତ୍ମକ। ତ ଇଏ ଦୁଇଟା ହେଉଛି ବାକ୍ୟର ଗଠନ ରୂପ, ପ୍ରକାର୍ଯ୍ୟାତ୍ମକ ରୂପ ଆଉ ଗୋଟେ ହେଉଛି ଗଠନାତ୍ମକ ରୂପ। ବୁଝିଗଲା? ନେକ୍ସଟ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ଯେଉଁ ପଦାନ୍ୱୟୀ ଅନ୍ୟ ପଦକୁ ଆଶ୍ରୟ କରିଥାଏ, ପଦାନ୍ୱୟୀ ଅବ୍ୟୟ, ତାହେଲେ ସେ କେଉଁଠି ବସିଥାଏ? ତ ଦେଖନ୍ତୁ, ବାକ୍ୟରେ ଯଦି ପଦାନ୍ୱୟୀ ଅବ୍ୟୟ ବସିବ, ସିଏ ବସେ ଆମର, ଗୋଟେ ମିନିଟ୍, ହଁ, ସମ୍ବନ୍ଧିତ ପଦ ପୂର୍ବ ପରେ। ସମ୍ବନ୍ଧିତ ପଦ ପରେ ଯେତେବେଳେ ବସିବ, ସେତେବେଳେ ଆମେ ସେ ପଦାନ୍ୱୟୀ ଅବ୍ୟୟ କହିବା। କେମିତି ନା ସମ୍ବନ୍ଧିତ ପଦ ପରେ କାହିଁକି ହେବ ନା ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଗୋଟେ ଉଦାହରଣ ଦେଇକି ନେବା। ଦେଖନ୍ତୁ, ରମେଶଙ୍କ ବିନା କ'ଣ ନା ଏ କାମ ହୋଇପାରିବ ନାହିଁ, ଏ କାମ ହୋଇପାରିବ ନାହିଁ, ହୋଇପାରିବ ନାହିଁ। ଏଇଟା ଯେଉଁ ଲେଖିଲେ, ତେଣୁ ଏଠି ମାନେ ଅବ୍ୟୟ ପଦଟି କେଉଁଟା ନା ଏଠି ହେଉଛି ଅବ୍ୟୟ ପଦଟି ହେଉଛି ବିନା। ବିନା ହେଉଛି ଅବ୍ୟୟ ପଦ। ତେଣୁ ରମେଶ ସହିତ ସମ୍ବନ୍ଧିତ ଅଛି, ରମେଶଙ୍କ ସହିତ ସମ୍ବନ୍ଧିତ ରହିଛି। ତାହେଲେ ସେ କହିଛି କ'ଣ? ବାକ୍ୟର ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ ନା ସମ୍ବନ୍ଧିତ ପଦ ପରେ। ସମ୍ବନ୍ଧିତ ପଦ କିଏ? ରମେଶ। ତାଙ୍କ ପଦ ପରେ ହେଉଛି ବସିଛି କିଏ? ବିନା ବସିଛି। ତ ସେଇଥିପାଇଁ ଆମେ କହିପାରିବା ତାକୁ ପଦାନ୍ୱୟୀ ଅବ୍ୟୟ କେଉଁଠି ବସିବ ନା ସମ୍ବନ୍ଧିତ ପଦ ପରେ ବସିବ। ବୁଝିଗଲା? ତାପରେ ନେକ୍ସଟ ଦେଖନ୍ତୁ, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ନାହିଁ ପଦ କେଉଁଠାରେ ବସେ ଦେଖିବା। ଆଚ୍ଛା, କ୍ରିୟାପଦ ପରେ ନା କ୍ରିୟାପଦ ପୂର୍ବରୁ ନା ବାକ୍ୟ ଆରମ୍ଭରେ ନା ବାକ୍ୟ ଶେଷରେ? ତ ଆମେ କହିପାରିବା କେଉଁଠି ବସିପାରିବ ନା କ୍ରିୟାପଦ ପରେ ବସିବ। କାହିଁକି ନା ଦେଖନ୍ତୁ, ମୁଁ କହିବି ମୁଁ ଭାତ ଖାଇ ନାହିଁ, ମୁଁ ଭାତ ଖାଇ ନାହିଁ, ବା ଆଉ ଗୋଟେ କ'ଣ ଶବ୍ଦ ନେଇପାରିବା, ରାମ ମାଛ ଖାଏ ନାହିଁ, ଖାଏ ନାହିଁ। ତ ଏଠି ଯେତେବେଳେ ଆମେ କହିଲେ ମାଛ ତ ରହିଲା, ଖାଏ ଯେଉଁ ହେଲା କ୍ରିୟାପଦ, ତାହେଲେ ନାହିଁ କେଉଁଠି ବସିଲା ନା କ୍ରିୟାପଦର ପରେ ବସିଲା, ହେଲା। ତ ଯଦି କ୍ରିୟାପଦର ପରେ ବସିଲା, ତାହେଲେ ସେ କ୍ୱେଶ୍ଚନ୍ ବି ସେମିତି ଆମର କରୁଛି ଯେ ବାକ୍ୟରେ ନାହିଁ ପଦ କେଉଁଠାରେ ବସେ, ତାହେଲେ ନାହିଁ ପଦ ଆମର କ୍ରିୟାପଦ ପରେ ବସିଲା। ବୁଝିହେଲା? ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ ନ କେଉଁଠାରେ ବସେ? ବାକ୍ୟରେ ନ କେଉଁଠି ବସେ? ତ କେଉଁଠି ବସେ? ତୁ ଖାଇଲେ ଖା, ନ ଖାଇଲେ ନାହିଁ। ତାମାନେ ନ ଖାଇଲେ ନାହିଁ, ତାମାନେ କେଉଁଠି ବସୁଛୁ? ତାହେଲେ କ୍ରିୟାପଦ ପୂର୍ବରୁ। ତୁ ଖାଇଲେ ଖା, ତୁ ଖାଇଲେ ଏମିତି ଲେଖିବା, ଖାଇଲେ ଖା, ନ ଖାଇଲେ ନାହିଁ, ନ ଖାଇଲେ ନାହିଁ। ତ ଏଠି ଯେଉଁ ନ ଲାଗିଗଲା, ଇଏ ଖାଇବା ପୂର୍ବରୁ ଲାଗିଲା। ତାହେଲେ ଖାଇବା ପୂର୍ବରୁ ଯଦି ଲାଗିଲା, ଖାଇବାଟା କ'ଣ? ଖାଇଲା, ଖାଇଲେ, ଖାଇବା, ଇଏ ସବୁ କ୍ରିୟାପଦ, କ୍ରିୟାପଦ ପୂର୍ବରୁ ବସିଲା। ତେଣୁ ସେଥିପାଇଁ ବାକ୍ୟରେ ନ ହେଉଛି ଆମର କ୍ରିୟାପଦ ପୂର୍ବରୁ ବସୁଛି। ବୁଝିଗଲା? ନେକ୍ସଟ ଯିବା, 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? ଆମର ଯେଉଁ କରଣକାରକ ବାକ୍ୟର କେଉଁଠି ବସେ ନା କରଣକାରକ ଆମର ସବୁ କର୍ମପଦ ପରେ ବସିପାରିବ ବା ପୂର୍ବରୁ ବସିପାରିବ। କାହା କଥା କୁହାହେଉଛି ଆମର ନା ମାନେ କରଣକାରକ। ଯେମିତି ଆମେ କହିପାରିବା କରଣକାରକଟା ଆମର ଗୋଟେ ଆମେ ଉଦାହରଣ ନେଇପାରିବା କିରେ କରଣକାରକର। କରଣକାରକ ଆମେ ଯେମିତି କହିପାରିବା, ରାଘବ ହେଲା ସୁଦାମକୁ ବେତରେ ପିଟିଲେ, ବେତରେ ପିଟିଲେ। ତ ଏଠି ଯେଉଁ ଦେଖିଲେ ଯେଉଁ ରାଘବ ରହିଲା, ଇଏ ହେଉଛନ୍ତି କର୍ତ୍ତା। ସୁଦାମକୁ ଯେଉଁ ହେଲା କ'ଣ ହେଲା ନା ଏଠି ହେଉଛି କରଣକାରକ କିଏ ହେଲା ନା ଯେଉଁ ସୁଦାମକୁ ସେ ବେତରେ ପିଟିଲେ। ତାହେଲେ ଏଠି ଯେଉଁ ରହିଲା ବେତ, ବେତଟା ହେଉଛି ଆମର କ'ଣ, କେଉଁଥିରେ ପିଟିଲେ ନା ବେତରେ ପିଟିଲେ, ତାହେଲେ ଇଏ ହେଉଛି କର୍ମ। ତେଣୁ ସୁଦାମ ହେଉଛି କ'ଣ ରହୁଛନ୍ତି, ସୁଦାମକୁ ପିଟିଲେ, ବେତରେ ପିଟିଲେ। ସେଇଟାକୁ ଯଦି ଆମେ ଉଲଟେଇ ଦେବା, ରାଘବ ବେତରେ ସୁଦାମକୁ ପିଟିଲେ ଆମେ ବି କହିପାରିବା। ତାହେଲେ କର୍ମପଦ ଯେଉଁ ପରେ ବା ପୂର୍ବରୁ ବି ବସିପାରୁଛି, ହେଲା। ବେତରେ ଯେଉଁ ଥିଲା କର୍ମପଦ ତା ପୂର୍ବରୁ ବି ବସିପାରୁଛି ସୁଦାମକୁ, ପୁଣି ତା ପରେ ବି ବସିପାରୁଛି। ବୁଝିହେଲା? ତ ଏଠି ଆମେ ଦୁଇ ପ୍ରକାର ଆମେ ବସେଇ ପାରିବା। ବୁଝିହେଲା? ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ ହୋଇଛି? ଆଚ୍ଛା, ଗଠନାତ୍ମକ ରୂପକୁ ଆମେ କେତେ ଭାଗରେ ବିଭକ୍ତ କରୁଛୁ? ତାହେଲେ ଆମେ 4 ଭାଗରେ ବିଭକ୍ତ କରୁଛୁ। କେତେ ଭାଗରେ ନା 4 ଭାଗରେ ବିଭକ୍ତ କରିଛୁ। ଯଦି ଆମକୁ ପଚରାଯାଏ କ'ଣ କ'ଣ ସେ ଗୁଡ଼ିକ ଗଠନାତ୍ମକ ରୂପ ଗୁଡ଼ିକ ବାକ୍ୟକୁ, ନା ଗୋଟେ ହେଲା ସରଳ ବାକ୍ୟ, ଆଉ ଗୋଟେ ହେଲା ଯୌଗିକ ବାକ୍ୟ, ଆଉ ଗୋଟେ ହେଉଛି କ'ଣ ନା ଯେଉଁଟାକି ଆମର ଜଟିଳ ବାକ୍ୟ, ଆଉ ଗୋଟେ ହେଲା ମିଶ୍ର ବାକ୍ୟ, ମିଶ୍ର ବାକ୍ୟ। ଏତିକି ହେଉଛି ଆମର କ'ଣ ନା ଗଠନ ଦୃଷ୍ଟିରୁ ତାକୁ 4 ଭାଗରେ ବିଭକ୍ତ କରାହେଇଛି। ବୁଝିହେଲା? ନେକ୍ସଟ ଯିବା, ଦେଖନ୍ତୁ ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ କରାହେଇଛି? ପ୍ରକାର୍ଯ୍ୟାତ୍ମକ ରୂପକୁ ଆମେ ଯେଉଁ 5 ଭାଗରେ ବିଭକ୍ତ କରୁଛୁ। କେତେ ଭାଗରେ? 5 ଭାଗରେ ବିଭକ୍ତ କରୁଛୁ। ତ ଯଦି କ୍ୱେଶ୍ଚନର ଯଦି ଆପଣମାନେ ଜାଣିନାହାନ୍ତି, ଦେଖନ୍ତୁ 5 ଭାଗରେ କ'ଣ କ'ଣ ସବୁ ଜଣାଇବୁ। 5 ଭାଗରେ ଆମର ଗୋଟେ ଗୋଟେ ହେଉଛି ବିବୃତ୍ତି ସୂଚକ ବାକ୍ୟ, ବିବୃତ୍ତି ସୂଚକ ବାକ୍ୟ। ତାପରେ ଆସିବ କ'ଣ? ଆଦେଶ ଅନୁଜ୍ଞା, ଆଦେଶ ବା ଅନୁଜ୍ଞା ସବୁ ଯେଉଁ ବା ଅନୁରୋଧ, ଆଦେଶ ଅନୁରୋଧ। ତାପରେ ଆସୁଛୁ 3 ନମ୍ବରରେ ଆଉ କ'ଣ ଆସିବ ନା ଯେଉଁଟାକି ପ୍ରଶ୍ନସୂଚକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ। ତାପରେ ଆସିବ ବିସ୍ମୟ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। ଇଏ ଗଲା ବିସ୍ମୟ ସୂଚକ। ଆଉ 5 ନମ୍ବର ଯେଉଁଟାକି ଶେଷଟି ରହିଛି ନାସ୍ତି ସୂଚକ, ଯେଉଁଟାକି ନାହିଁ ଯେଉଁ କୁହାଯାଏ ନାସ୍ତି ସୂଚକ। ହେଲା, ବୁଝିହେଉଛି?
ତ ଏତିକି ଯେଉଁ ଆମର ବାକ୍ୟ ରହିଛି। ତାହେଲେ ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ ଯଦି ପଚରାଯାଏ, ତାହେଲେ ଆମେ ପାଞ୍ଚ ଭାଗରେ ବିଭକ୍ତ କରୁଛୁ। ତାପରେ 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଗୋଟିଏ ମାତ୍ର ଯେଉଁଠି ସମାପିକା କ୍ରିୟା ରହୁଛୁ, ତାକୁ ଆମେ କ'ଣ କହିବା? ସରଳ ବାକ୍ୟ। ସରଳ ବାକ୍ୟ, ଆପଣମାନେ ସମାପିକା କ୍ରିୟା ଜାଣିଥିବେ। ଯେମିତି ସମାପିକା କ୍ରିୟା, ଯେମିତି ଆମେ ଗୋଟେ କହିପାରିବା, ଆଲେକ୍ଜାଣ୍ଡର ଜଣେ ଯୋଦ୍ଧା ଥିଲେ। ଲେଖିପାରିବା କ'ଣ? ଆଲେକ୍ଜାଣ୍ଡର କ'ଣ ଜଣେ ଯୋଦ୍ଧା ଥିଲେ, ଜଣେ ଯୋଦ୍ଧା ଥିଲେ। ତ ଏଠି ଥିଲେ ହେଉଛି ଗୋଟେ ସମାପିକା କ୍ରିୟା, ତାମାନେ ସମାପନ କରୁଛି। ଏଠି କ୍ରିୟା ଯେଉଁ ସମାପନ ଯଦି କରୁଛି, ତାହେଲେ ଗୋଟିଏ ସମାପିକା କ୍ରିୟା ରହିଛି, ତେଣୁ ସରଳ ବାକ୍ୟ କୁହାଯାଏ। ସରଳ ବାକ୍ୟ କାହାକୁ କୁହାଯାଏ ଯଦି ପଚରା ହେବ ନା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଆମେ ସରଳ ବାକ୍ୟ ବୋଲି କହିବା। କିନ୍ତୁ ଏଇଠି ଯଦି କ୍ୱେଶ୍ଚନ୍ ଥାନ୍ତା, କ୍ୱେଶ୍ଚନ୍ ରହିଥାନ୍ତା, ମିନି ଭାତ ଖାଇ ବିଦ୍ୟାଳୟକୁ ଯାଏ, ତାହେଲେ ଏଠି ଯେଉଁ ଖାଇ ରହିଲା, ଆଉ ଗୋଟେ କ୍ୱେଶ୍ଚନ୍ ନେବା ଯଦି, ପିଲାଟି ଯାଉ ଯାଉ ରାସ୍ତାରେ ପଡ଼ିଗଲା। ତେଣୁ ଏଠି ଆସିଲା ଯାଉ ଯାଉ, ଯେଉଁ ଯାଉ ଯାଉ ଯେଉଁ ରହିଲା, ଇଏ ସବୁ ଗୋଟେ ଗୋଟେ ଅସମାପିକା କ୍ରିୟା। ଏ କ୍ରିୟା ହେଉଛି ସମାପନ କିଛି ହେଇନାହିଁ, ତେଣୁ ଇଏ ଅସମାପିକା କ୍ରିୟା କହିପାରିବା। ତାପରେ ନେକ୍ସଟ ଆମେ କହିବା, 11 ନମ୍ବର କ୍ୱେଶ୍ଚନ୍ ଗଲା ପରେ ଆମେ ଯିବା 12 ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି? ବାପା ବଜାରକୁ ଯାଇ ମାଛ ଆଣିଲେ। ବାପା ବଜାରକୁ ଯାଇ ମାଛ ଆଣିଲେ, ତ ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଦେଖନ୍ତୁ, ବାପା ବଜାରକୁ ଯାଇ ମାଛ ଆଣିଲେ, ଏଠି ଗୋଟିଏ ସମାପିକା କ୍ରିୟା ରହିଛି, ଯେଉଁଟାକି ମାଛ ଆଣିଲେ। ତେଣୁ ମାଛ ଆଣିଲେ ମାନେ ଆଣିଲେ ଯେଉଁ ଗୋଟେ ହେଲା ଗୋଟିଏ ସମାପିକା କ୍ରିୟା, ତେଣୁ ଆକୁ ସରଳ ବାକ୍ୟ ବୋଲିକି କହିବା, ଯେଉଁଟାକି ହେଉଛି ଅପସନ୍ ନମ୍ବର ଏ। ହଁ, ନେକ୍ସଟ ଯିବା। ତାପରେ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ପ୍ରକାର ବାକ୍ୟ କୁହାଯାଏ? ଦେଖନ୍ତୁ, ଦୁଇଟା ବା ତାଠାରୁ ଅଧିକ ବାକ୍ୟ ଯେତେବେଳେ ଆମେ ପରସ୍ପର କ'ଣ କରିଥିବେ ସେମାନେ ନା ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ ଥିବେ, ତାହେଲେ ତାକୁ ଆମେ ଯୌଗିକ ବାକ୍ୟ କହିବା, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି। ଆଚ୍ଛା, ଯୌଗିକ ବାକ୍ୟ ଜାଣିବେ କେମିତି ନା ବେଳେବେଳେ ଦେଖିବେ ଯୌଗିକ ବାକ୍ୟରେ ଥିବ ଓ ଥିବ, ଏବଂ ଥିବ, ମାତ୍ର ଥିବ, ବୁଝିପାରିଲେ, କିନ୍ତୁ ଥିବ। ଏସବୁ ଯଦି ଲାଗିକି ରହିଥିବ, ଆପଣମାନେ ଜାଣିବେ ଏଇଟା ଗୋଟେ ଯୌଗିକ ବାକ୍ୟ। ବୁଝିପାରିଲେ? ତାହେଲେ ଯେଉଁଠି ଆମର ଏକାଧିକ ସରଳ ବାକ୍ୟର ସଂଯୋଗରେ ଯଦି ବାକ୍ୟ ଗଠିତ ହେବ, ତାହେଲେ ଆମେ ଯୌଗିକ ବାକ୍ୟ ବୋଲି କହିବା। ହେଲା, ଯେମିତି ଆମେ କହିପାରିବା କ'ଣ, ଗୋଟେ ଗୋଟେ କ୍ୱେଶ୍ଚନ୍ ନେଇପାରିବା ଯେ ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ ଓ ବିଫଳ ହୁଏ ନାହିଁ। ତ ଓ ଯଦି ଆମେ ଯୋଡ଼ିଦେବା, ତାହେଲେ ସେଠି ହେଇଯିବ କ'ଣ ନା ଗୋଟେ ଯୌଗିକ ବାକ୍ୟ ହୋଇଯିବ। ହେଲା, ନେକ୍ସଟ ଯିବା। ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ପୂଜା ବିଦ୍ୟାଳୟକୁ ଗଲା, ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଦେଖନ୍ତୁ, ଏଠି ଆସିଲା ମାତ୍ର। ଦେଖୁଛନ୍ତି, ଯେଉଁ ମୁଁ ବର୍ତ୍ତମାନ କହିଲି ଓ, ଏବଂ, କିନ୍ତୁ, ମାତ୍ର, ଇଏ ସବୁ ଯଦି ଯେତେବେଳେ ଥିବ, ତାହେଲେ ଆମେ କ'ଣ କହିବା? ସେଟା ଗୋଟେ ଯୌଗିକ ବାକ୍ୟ। ତ ଆଉ କିଛି ଦେଖିବେ ନାହିଁ, ବାକ୍ୟଟି କେମିତି ଅଛି, ଖାଲି ମାତ୍ର, କିନ୍ତୁ, ଓ, ଏବଂ ଇଏ ଯଦି ଥିବ, ସବୁବେଳେ ଆମେ କହିବା କ'ଣ ନା ଗୋଟେ କିଛି ଅବ୍ୟୟ ଯଦି ଲାଗିଥିବ, ତାହେଲେ ଆମେ ତାକୁ କ'ଣ କହିପାରିବା? ଯୌଗିକ ବାକ୍ୟ କହିପାରିବା। ଦେଖନ୍ତୁ, ଏଠି କେଉଁ ବାକ୍ୟ ହେବ? ତାହେଲେ ଯୌଗିକ ବାକ୍ୟ ହେବ, ଯେଉଁଟାକି 14 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ଟି ହେବ। ହେଲା, ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନ୍। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଦେଖନ୍ତୁ, ଦୁଇଟା ବା ତାଠାରୁ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ ନା ସିଏ ହେବ ଜଟିଳ ବାକ୍ୟ। ହେଲା, ଜଟିଳ ବାକ୍ୟ ଗଠିତ ହେବ। ହେଲା, କହିବ ମାମୁଁ କହିଲେ ରବି ନିଶ୍ଚୟ ସେନାବାହିନୀରେ ଯୋଗ ଦେବ। ତ ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ସେତେବେଳେ ମାନେ ପଦ୍ମଫୁଲ ଫୁଟିବ। ତ ଏଇ ଯେଉଁ ଆସିଲା ପରସ୍ପର ଗୋଟେ ସାପେକ୍ଷ, ବୁଝିପାରିଲେ? ଯେତେବେଳେ ସୂର୍ଯ୍ୟ ଆସିବ ବା ଉଇଁବ, ସେତେବେଳେ ପଦ୍ମଫୁଲ ଫୁଟିବ। ଦେଖନ୍ତୁ, ଯେତେବେଳେ, ସେତେବେଳେ, ଇଏ ସବୁ ଯେତେବେଳେ ଥିବ, ଇଏ ଆକୁ କ'ଣ କରିବେ ନା ଆଖି ବୁଜିକି କ'ଣ କରିବେ? ଜଟିଳ ବାକ୍ୟକୁ ଯିବେ। କାରଣ ଯେତେବେଳେ, ସେତେବେଳେ ଯଦି କିଛି କିଛି ମାନେ ଶବ୍ଦ ଅଛି, ମୁଁ ଲେଖିଦେଉଛି, ତ ଯଦି ଥିବ ଯେତେବେଳେ ଆଉ ସେତେବେଳେ, ବୁଝିପାରିଲେ? ଯେତେବେଳେ, ସେତେବେଳେ। ଆଉ ଯଦି ଥିବ ଯଦି, ଯିଏ, ହେଲା, ତାପରେ ଯେଉଁ, ଯେଉଁଠାରେ, ଯେହେତୁ, ଯେଉଁଠାରେ ଇଏ, ଆଉ ଯେହେତୁ, ଯେମିତି, ଯେମିତି ସେମିତି, ବୁଝିପାରିଲେ? ଯେତେବେଳେ। ତ ଇଏ ସବୁ ଯଦି ଥିବ, ଆପଣମାନେ ସବୁ ମନେ ରଖିବେ, ଇଏ ହେଉଛନ୍ତି ଗୋଟେ ଗୋଟେ ଜଟିଳ ବାକ୍ୟ ହେବେ, ହେଲା। ଯଦି, ଯିଏ, ଯେଉଁ, ହେଲା, ତାପରେ ଯେହେତୁ, ଯେମିତି, ଏସବୁ ଯଦି ରହିବ, ତାହେଲେ ଆମେ କହିବା ତାକୁ ଗୋଟେ ଜଟିଳ ବାକ୍ୟ ବୋଲି କହିବା। ତ ରାଇଟ୍ ଆନ୍ସର୍ଟି କ'ଣ ହେବ? ଜଟିଳ ବାକ୍ୟ। ଯଦି ଦୁଇ ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟଟି ସୃଷ୍ଟି ହେବ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ଟି। ତାପରେ 16 ନମ୍ବର କ'ଣ ଅଛି? ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ଦେଖନ୍ତୁ, ଏଠି ଆସିଲା ଯେତେବେଳେ, ମୁଁ କହୁଥିଲି ବର୍ତ୍ତମାନ। ଦେଖନ୍ତୁ, ସେତେବେଳେ ବାକ୍ୟରେ ଦେଖିନେବେ, ଏଇ ଦୁଇଟାକୁ ଦେଖିନେବେ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ତ ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତ ଆମେ ଆଖି ବୁଜିକି ମାରିବା ଜଟିଳ ବାକ୍ୟଟି। ତାହେଲେ ରାଇଟ୍ ଆନ୍ସର୍ଟି ହେବ ଜଟିଳ ବାକ୍ୟ, ହେଲା। ନେକ୍ସଟ ଯିବା। ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ, ଯଦି ବାକ୍ୟରେ ଦୁଇଟା କର୍ମ କ୍ରିୟାପଦ ଥିବ, କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଦେଖନ୍ତୁ, ମୁଁ ଗୋଟେ କ୍ୱେଶ୍ଚନ୍ ନେଉଛି, ଆପଣମାନେ ଜାଣିପାରିବେ। ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ କରିଥିଲେ ନା ଉପଦେଶ ଦେଲେ, ଉପଦେଶ ଦେଲେ, ଉପଦେଶ ଦେଲେ, ଏଇଟା ଲେଖୁଛେ। ଆଚ୍ଛା, ଏ ଯେଉଁ ପଣ୍ଡିତ ଶିଷ୍ୟମାନଙ୍କୁ, ହେଲା, ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ତାହେଲେ ଏଠି କିଏ ଉପଦେଶ ଦେଲେ ନା ପଣ୍ଡିତ ଦେଲେ। କାହାକୁ ଦେଲେ ଯଦି ପଚରାଯିବ, ଶିଷ୍ୟମାନଙ୍କୁ ଉପଦେଶ ଦେଲେ। କ'ଣ ଦେଲେ ନା ଉପଦେଶ ଦେଲେ। ତାହେଲେ ଏଠି ଯେଉଁ ଶିଷ୍ୟମାନଙ୍କୁ ହେଉଛି ଗୌଣ କର୍ମ, ଶିଷ୍ୟମାନଙ୍କୁ ହେବ ଗୌଣ କର୍ମ। ମୁଖ୍ୟ କର୍ମ କିଏ? ଉପଦେଶ। କ'ଣ ଦେଲେ ଯଦି ପଚରା ହେବ ପ୍ରଥମେ ନା ଉପଦେଶ ଦେଲେ, ତାହେଲେ ସେଇଟା ହେଉଛି ମୁଖ୍ୟ କର୍ମ। କାହାକୁ ଦେଲେ ନା ଶିଷ୍ୟମାନଙ୍କୁ ଦେଲେ। ଯଦି କ୍ୱେଶ୍ଚନ୍ କରାହେବ, ତାହେଲେ ଶିଷ୍ୟମାନଙ୍କୁ ଦେଲେ, ତାହେଲେ ଶିଷ୍ୟମାନେ ହେଉଛନ୍ତି ଏଠି ଗୌଣ କର୍ମ। ତାହେଲେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବସିଥାଏ, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ଟି ହେବ। ମାନେ କହିଥିଲା ଯାହା, ଆମେ ସେଇ ଅନୁସାରେ ଉତ୍ତରଟି ଦେଲୁ, ହେଲା। ତ ଆଉ ଗୋଟେ ଗୌଣ କର୍ମ ମୁଖ୍ୟ କର୍ମ ଜାଣିବା ପାଇଁ କେମିତି ଅଛି ଟ୍ରିକ୍ ନା, ଯଦି ଆପଣମାନଙ୍କର ଯେଉଁଠି ପ୍ରାଣୀବାଚକ ଶବ୍ଦ ଯେଉଁଠି ଥିବ, ଯେମିତି ଶିଷ୍ୟମାନଙ୍କୁ, ଶିଷ୍ୟ ହେଉଛନ୍ତି ପ୍ରାଣୀବାଚକ, ତ ପ୍ରାଣୀବାଚକ ଥିଲେ ତାଙ୍କୁ ଗୌଣ କର୍ମ କୁହାଯିବ। ଆଉ ଉପଦେଶ, ଅପ୍ରାଣୀବାଚକ ଉପଦେଶ, ତ ତାକୁ ହେଉଛୁ ମୁଖ୍ୟ କର୍ମ କୁହାଯିବ। ବୁଝିଗଲା? ନେକ୍ସଟ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍ କହିଛି ଯେ ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? ସମ୍ବୋଧନ ଆମେ କେଉଁଠି ବସାଉଛୁ ବାକ୍ୟରେ? ନା ବାକ୍ୟ ଶେଷରେ, ନା ବାକ୍ୟ ମଝିରେ, ନା ବାକ୍ୟ ଆରମ୍ଭରେ, ନା ବାକ୍ୟ ଆରମ୍ଭରେ ବା ଶେଷରେ। ସମ୍ବୋଧନ ଯେତେବେଳେ ବସାଉଛୁ ଆମେ ବାକ୍ୟର ଆରମ୍ଭରେ ବା ଶେଷରେ ଆମେ ବସେଇ ପାରୁଛୁ ସମ୍ବୋଧନ। ବୁଝିପାରିଲେ କେମିତି? ନା ମୁଁ ଗୋଟେ ନେଉଛି, ହେ ଭଗବାନ, ହେ ଭଗବାନ, ମୋତେ ମାରିଦିଅ ବା ମୋତେ ରକ୍ଷା କର ବା ମୋତେ ଯାହା କର। ତ ହେ ଭଗବାନ ପ୍ରଥମେ ବସିଲା ବାକ୍ୟରେ। ତାପରେ ଆମେ କ'ଣ କହୁଛେ? ଏଠି ଗୋଟେ ଏକ୍ସପ୍ଲାନେସନ୍ ବସିବ। ତାପରେ ଆମେ କ'ଣ କହିବା? ମୋତେ ମାରିଦିଅ ପ୍ରଭୁ, ମାରିଦିଅ ପ୍ରଭୁ। ପ୍ରଭୁ ଯେତେବେଳେ କହୁଛେ, ତେଣୁ ପ୍ରଭୁ ଯେତେବେଳେ ବସିଲା, ଏଠି ବି ସମ୍ବୋଧନ ବସୁଛି। ତ ସମ୍ବୋଧନ ପଦ କେଉଁଠି କେଉଁଠି ବସୁଛୁ? ହେ ଭଗବାନ ଯେତେବେଳେ ପ୍ରଥମେ ବି ବସିଲା, ମୋତେ ଯେଉଁ ମାରିଦିଅ ପ୍ରଭୁ, ଯେତେବେଳେ ପ୍ରଭୁଙ୍କୁ ଯେତେବେଳେ ସମ୍ବୋଧନ କରୁଛେ, ସେତେବେଳେ ଏଠି ଲାଷ୍ଟକୁ ବି ସମ୍ବୋଧନ ପଦ ବସୁଛୁ। ତାହେଲେ ପ୍ରଥମରେ ବି ବସୁଛୁ, ଶେଷରେ ବସୁଛୁ। ବୁଝିହେଲା? ଗୋଟି ଗୋଟେ କ୍ୱେଶ୍ଚନ୍ ମୁଁ ବୁଝେଇକି ଚାଲିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍ ଟିକେ କରିବେ, ବୁଝିପାରିଲେ? ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ସବୁ ଭିଡ଼ିଓରେ ଏମିତି ବି କୁହେନି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣ କହିବେ। ଗୋଟେ ଗୋଟେ ଭିଡ଼ିଓରେ ମୁଁ କହେ, ଲାଷ୍ଟକୁ କହେ, କାରଣ ଆପଣମାନଙ୍କର ମଝିର କ'ଣ ଡିଷ୍ଟର୍ବାନ୍ସ ହେଇଯିବ। ତ ଦେଖନ୍ତୁ, ବାକ୍ୟର ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ତାହେଲେ ଯଦି ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସିବ? ଆପଣମାନେ ଜାଣିବେ ଯେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସିବ ନା ଆମେ କହିପାରିବା ଗୋଟେ ବିଶେଷଣ ପଦ ବସିବ। ଯେମିତି ହରି ଭଲ ଗୀତ ଗାଏ, ଭଲ ଗୀତ ଗାଏ, ହେଲା। ତ ହରି ଭଲ ଗୀତ ଗାଏ, ତାମାନେ ଗୀତ ପୂର୍ବରୁ ଭଲ ହେଉଛି ଯେଉଁ ରହିଛି, ସେଇଟା ହେଉଛି ଆମର କ'ଣ ନା ଗୀତ ହେଉଛି ଆମର ବିଶେଷ୍ୟ। ବିଶେଷ୍ୟ ପୂର୍ବରୁ ତାହେଲେ ବିଶେଷଣଟି ବସିଲା ଭଲ। ବୁଝିହେଲା? ତାହେଲେ ହରି ଭଲ ଗୀତ ଗାଏ ଯେତେବେଳେ ହେଲା, ବିଶେଷଣ ପଦ ପୂର୍ବରୁ ବସିଲା। ନେକ୍ସଟ ଯିବା। ଦେଖନ୍ତୁ, ବାକ୍ୟର ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସିବ? ଦେଖନ୍ତୁ, ବାକ୍ୟର ଯଦି ସମ୍ବନ୍ଧିତ ପଦ ପୂର୍ବରୁ ଆମର ଅବ୍ୟୟ ପଦ ବସେ, ଅବ୍ୟୟ ପଦ ବସେ। ଏଇଟା ଅବ୍ୟୟ ପଦ ବସିପାରିବ ବା ଆଉ କ'ଣ ବସିପାରିବ? ଦେଖନ୍ତୁ, ସମ୍ବନ୍ଧ ଅବ୍ୟୟ ପଦଟିକୁ ଆମେ ଏତେ ଇମ୍ପୋର୍ଟାଣ୍ଟ ଦେବାନି। ଆମର ଯଦି ବାକ୍ୟରେ ଯଦି ପଚରା ହେବ, ସମ୍ବନ୍ଧିତ ପଦ ପୂର୍ବରୁ ଗୋଟେ ସମ୍ବନ୍ଧ ପଦ ବସିବ। କ'ଣ ବସିବ? ସମ୍ବନ୍ଧ ପଦ ବସିବ। ଏଇଟାକୁ ମନେ ରଖିବେ, ସମ୍ବନ୍ଧ ପଦ। ଅବ୍ୟୟ ପଦଟି କେଉଁଠି ବସେ ନା ଯଦି ଆମର ବାକ୍ୟରେ ଯଦି ପଦାନ୍ୱୟୀ ଅବ୍ୟୟ ଯେଉଁ, ସେଟା କେଉଁଠି ବସିବ ନା ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହେବ। ହେଲା, ଅବ୍ୟୟ ପଦଟା ସମ୍ବନ୍ଧିତ ପଦ ପରେ ବସିବ, ଏଟା ପୂର୍ବରୁ ବସିବନି। ଏଟାକୁ ମନେ ରଖିବେ, ସମ୍ବନ୍ଧ ପଦ ପୂର୍ବରୁ କିଏ ବସିବ? ସମ୍ବନ୍ଧିତ ପଦଟା ବସିବ। ବୁଝିପାରିଲେ? ମନେ ରହିଲା? ଇଏ ଅବ୍ୟୟ ପଦ ବସିବ ନାହିଁ। ଆପଣମାନେ ସମ୍ବନ୍ଧ ପଦ, ଯଦି କ୍ୱେଶ୍ଚନର ଆନ୍ସର୍ ଆସିବ, ସମ୍ବନ୍ଧ ପଦ ଦେଖିବେ। ହେଲା, ନେକ୍ସଟ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା ଦେଖନ୍ତୁ, ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଏ? ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଏ ନା ବେଳେବେଳେ ତାକୁ ଆରମ୍ଭରେ ରଖାଯାଏ। କେଉଁଠି ରଖାଯାଏ? ବାକ୍ୟର ଆରମ୍ଭରେ ରଖାଯାଏ। କେମିତି? ଯଦି କ୍ୱେଶ୍ଚନ୍ ଆସିବ, କେମିତି ଆପଣମାନେ ଆଗରେ ରଖୁଛନ୍ତି ନା ଦେଖନ୍ତୁ, ମୁଁ କହିବି ରାତିରେ କାମ ଆରମ୍ଭ ହୁଏ, ରାତିରେ କାମ ଶେଷ ହୁଏ, ରାତିରେ କାମ ଶେଷ ହୁଏ, ଶେଷ ହୁଏ। ତ ଦେଖନ୍ତୁ, ଏଠି ରାତିରେ ଅଧିକରଣରେ ରେ ଲାଗିବ। ଅଧିକରଣ ସପ୍ତମୀ ଆମେ ଜାଣିଛେ। ତାହେଲେ ରେ ଯେତେବେଳେ ଲାଗିଲା, ଏଇଟା ହେଉଛି ରାତିରେ। ତାହେଲେ ବାକ୍ୟ ଯେତେବେଳେ ଆରମ୍ଭ ହେଇଛି, ସେତେବେଳେ ଏଇ ଆରମ୍ଭରେ ବସିଲା ନା ରାତିରେ। ତ ସେଇଥିପାଇଁ ଆମେ କହିଲା ବେଳେବେଳେ କ'ଣ ରହିବ ନା ଅଧିକରଣ କାରକଟା ଆରମ୍ଭରେ ବସିବ ବାକ୍ୟରେ। ନେକ୍ସଟ ଯିବା, 22 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ କେଉଁଠାରେ ବସେ? ଯଦି ଗୁରୁତ୍ୱ ଆରୋପ ଆମେ କରୁଛେ, ସେତେବେଳେ ବାକ୍ୟର କେଉଁଠି ବସିବ? ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ଯେଉଁ ବାକ୍ୟର କେଉଁଠାରେ ବସିବ? ତାହେଲେ ସିଏ ହେଉଛି ବାକ୍ୟ ଶେଷରେ ବସିବ। ହେଲା, ବାକ୍ୟ ଶେଷରେ ବସିବ। ହେଲା, ନେକ୍ସଟ ଦେଖନ୍ତୁ, ବାକ୍ୟର ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସିପାରେ? ଏଇ ଦୁଇଟା କ୍ୱେଶ୍ଚନ୍ ଟିକେ ଖାଲି ମନେ ରଖିବେ। ହେଲା, ବାକ୍ୟର ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସିପାରେ ନା ଇଏ ହେଉଛି ଆମର ବାକ୍ୟ ଆରମ୍ଭରେ ବସିବ। ହେଲା, ନେକ୍ସଟ ଯିବା। ଆପଣମାନେ ମୋତେ ସେଟାର ଏକ୍ଜାମ୍ପଲ୍ ଜଣାଇବେ। ହେଲା, ମୁଁ ତାର ଏକ୍ଜାମ୍ପଲ୍ଟି ଟିକେ ରେଡ଼ି ହେଇପାରିଲେନି ଆପଣମାନଙ୍କ ପାଇଁ, ତ ଆପଣମାନେ ସେଇଟାକୁ ମୋତେ ଜଣାଇବେ। ଆମେ ଦୁହେଁ ଶିଖିବା, ସମସ୍ତେ ଶିଖିବା। ହେଲା, କହି ବୋଲି ପାରେ ଯେ ଡେସ୍ ବିକେ ସେ। ତାହେଲେ ଯିଏ ବେଶୀ କହିପାରିବ, ଦେଖିବେ ବିଜନେସ୍ର ଆପଣମାନେ ସବୁ ମନେ ରଖିଥିବେ, ଯିଏ ସବୁ ବିଜନେସ୍ ହେରିକା ସବୁ କରିପାରିବେ, ସିଏ ପଚା ଚିଙ୍ଗୁଡ଼ି ବି ବିକିଦେବେ। ତାମାନେ ପଚା ଜିନିଷକୁ ବିକ୍ରି କରିଦେବେ। ତାହେଲେ ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ପଚା ଚିଙ୍ଗୁଡ଼ି। ତାମାନେ ଗୋଟେ କଥାରେ ଅଛି ଯେ ଯଦି କହି ବୁଲି ପାରିବ, ତାହେଲେ ସେ ପଚା ଚିଙ୍ଗୁଡ଼ିକି ବିକିଦେବ। ତାହେଲେ ବୁଝିଗଲା। ନେକ୍ସଟ ଦେଖିବା, ବାକ୍ୟ ଆରମ୍ଭରେ ଡେସ୍ ପଦ ରହେ। ବାକ୍ୟର ଆରମ୍ଭରେ କେଉଁ ପଦ ବସିବ? ବାକ୍ୟର ଆରମ୍ଭରେ ଆମର ଯିଏ ବାକ୍ୟ ଆରମ୍ଭ ହେବ ମାନେ ସେ ତ କର୍ତ୍ତା ବସିବେ ଆଉ। କାରଣ ଯାହା ବି ନିଅନ୍ତୁ, ରାମ ପଡ଼ିଆରେ ଖେଳୁଅଛି, ହରି ଏଠି କାମ କରୁଛି, ମୁଁ ବଜାରକୁ ଯାଇଥିଲି, ସେ ତ ଇଏ ସବୁ ଗୋଟେ ଗୋଟେ କର୍ତ୍ତା। ତାହେଲେ ଆରମ୍ଭ ହେଉଛନ୍ତି ସବୁ କର୍ତ୍ତାରୁ। ତାହେଲେ ବାକ୍ୟର ସବୁ ଆରମ୍ଭ ହେଉଛନ୍ତି କେଉଁଠୁ? କର୍ତ୍ତାରୁ। ତ ମନେ ରହିଲା, କର୍ତ୍ତା ହେଉଛି ପଦ ରହିବ। ତାପରେ ବାକ୍ୟ ଶେଷରେ ଡେସ୍ ପଦ ରହେ। ବାକ୍ୟ ଶେଷରେ କେଇ ପଦ ରହିବ ନା ପ୍ରଥମେ କର୍ତ୍ତା ଆରମ୍ଭ ହୁଏ, ଶେଷରେ କ୍ରିୟାପଦ ରହିବ। ବୁଝିହେଲା? ମୁଁ ବଜାରରେ ନା ମୁଁ ପଡ଼ୋଶୀଙ୍କ ସହ କଥା ହେଉଥିଲି। ତାହେଲେ ହେଉଥିଲି ଯେତେବେଳେ ହେଲା, ଲାଷ୍ଟକୁ ପଶିଲା। ଆଗ୍ରହ ସହ ପଢ଼ିଲେ ଗଣିତ ପାଠ ଖୁବ୍ ଭଲ ଲାଗିବ। ତ ଲାଗିବ ଯେତେବେଳେ ହେଲା, ସେତେବେଳେ ଶେଷରେ ବସୁଛି। ଆପଣ କେବେ ଆସିବେ? ତେଣୁ ଆସିବେ ଯେତେବେଳେ ଆସିଗଲା, ସିଏ ହେଉଛି କ୍ରିୟାପଦଟି। ତ ଇଏ ସବୁ ଗୋଟେ ହେଉଛି ବାକ୍ୟର ଶେଷରେ ବସୁଛୁ ସବୁ। ହେଲା, ତାହେଲେ ବାକ୍ୟ ଶେଷରେ କ୍ରିୟାପଦଟି ବସେ। ବୁଝିଗଲା? ଗୋଟି ଗୋଟି ବୁଝି ହେଉଛି। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚନ୍, ବାକ୍ୟର କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସିବ? ଦେଖନ୍ତୁ, ବାକ୍ୟର ଯଦି କହୁଛୁ କ୍ରିୟା ସକର୍ମକ ଯଦି ହୋଇଥିବ, କର୍ମପଦଟି କେଉଁଠାରେ ବସିବ? ଯଦି ବାକ୍ୟର କ୍ରିୟା ସକର୍ମକ ହୋଇଥିବ, ତାହେଲେ କର୍ମପଦଟି ଆମର କ୍ରିୟା ପୂର୍ବରୁ ବସିବ। ହେଲା, କ୍ରିୟା ପୂର୍ବରୁ ବସିବ। ତାହେଲେ ଏଥିରେ ଆପଣମାନଙ୍କୁ ଦେଇସାରିଲେଣି ଯେ ଉଦାହରଣ ବି ଦେଇସାରିଲେଣି। ତ ଯଦି ବାକ୍ୟରେ କ୍ରିୟା ସକର୍ମକ ହୋଇଥିବ, କର୍ମପଦଟି କେମିତି ନା ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ତ ଗାଇଲେ ଯେଉଁ ଥିଲା, ତା ପୂର୍ବରୁ ଯେଉଁ ରହିବ ଗୀତ, ଇଏ ଗୀତଟା କ'ଣ ଗୋଟେ ହେଲା? କର୍ମ। ତାହେଲେ କର୍ମ ଯଦି ସେ କହିଛି ବାକ୍ୟରେ କ୍ରିୟା ସକର୍ମକ କହିଥିଲେ, ତାହେଲେ କ୍ରିୟାଟା ସକର୍ମକ ମାନେ କର୍ମ ସହିତ ରହିଛି। ତା କର୍ମ କ'ଣ ରହିଛି ନା ଗୀତ ରହିଛି। ତାର କର୍ମ ପଦଟି କେଉଁଠାରେ ବସୁଛି ନା ଦେଖନ୍ତୁ, କ୍ରିୟାର ପୂର୍ବରୁ ବସିଲା। ବୁଝିଗଲା? ନେକ୍ସଟ ଦେଖନ୍ତୁ, ରିପିଟ୍ ଯଦି ହେଉଛି ଟିକେ ଭଏସ୍, ଆପଣମାନେ ମନ ଟିକେ ଧୈର୍ଯ୍ୟ ଧରିବେ। ଆଉ ତାପରେ ଦେଖନ୍ତୁ, କହି ଜାଣିଲେ ଡେସ୍ ସୁନ୍ଦର। କହି ଜାଣିଲେ ଆମେ କ'ଣ ସୁନ୍ଦର? ଛୋଟବେଳରୁ ଜାଣିଛୁ, କହି ଜାଣିଲେ ଏଇଟା ହେଉଛି କଥା ସୁନ୍ଦର। ହେଲା। ତାପରେ ନେକ୍ସଟ ଦେଖିବା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ କହିବା? ତାମାନେ ଯେତେବେଳେ ଏକରୁ ଅଧିକ ଯେଉଁ ପଦ ଯେତେବେଳେ ମିଳିତ ହେବେ, ସେତେବେଳେ ମନର ଯଦି ଭାବକୁ ପ୍ରକାଶ କରିବେ, ତାକୁ ବାକ୍ୟ ବୋଲି କହିବା। କାରଣ ଯଦି ମୋ ମନରେ ଯେକୌଣସି ଅଛି, ଯାହା କିଛି ରହିଛି, ମୁଁ ତାକୁ ଯେତେବେଳେ ବ୍ୟକ୍ତ କରିଲି ଅନ୍ୟ ଆଗରେ, ସେତେବେଳେ ଆମେ ତାକୁ କ'ଣ କହିବା? ବାକ୍ୟ ବୋଲି କହିବା। ସେ ପଦ ଗୁଡ଼ିକ କ'ଣ ହେଇଥିବ ନା ତାଙ୍କର କିଛି ଅର୍ଥ ବୁଝା ପଡ଼ୁଥିବ। ଯେମିତି ହରି ତା ମା ସହିତ ବଜାରକୁ ଗଲା, ତା ମା ସହିତ ବଜାରକୁ ଗଲା, ବଜାରକୁ ଗଲା। ହେଲା। ତ ଇଏ ଯେଉଁ ଗଲ, ଏତିକି ଯେଉଁ ଜିନିଷ ଜାଣିଲେ, ଏଇ ଯେଉଁ ବାକ୍ୟଟି ଜାଣିଲେ, ଏଥିରେ ହରି ତା ମା ସହିତ ବଜାରକୁ ଗଲା, ଇଏ ହେଉଛି ଗୋଟେ ବୁଝା ପଡ଼ୁଛି। ତ ସେଥିପାଇଁ ଆମେ ଗୋଟେ ବାକ୍ୟ ବୋଲି କହିଲେ। ହେଲା। ନେକ୍ସଟ ଯିବା, ଦେଖନ୍ତୁ 30 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ତାହେଲେ ଆପଣମାନେ ମୋତେ କମେଣ୍ଟରେ ବି ଜଣାଇବେ, ଯଦି ଆପଣଙ୍କୁ ବାକ୍ୟ ବିଚାର ସମ୍ପୂର୍ଣ୍ଣ ସବଜେକ୍ଟକୁ ଦରକାର। ଆମର ଜଣେ ପିଲା କମେଣ୍ଟ କରିଥିଲେ, ତ ମୁଁ ବି ନେଇକି ଆସିବି। ତା ପୂର୍ବରୁ ମୁଁ ସେଇଥିପାଇଁ MS ମାନେ MCQ ନେଇ ଆସିଲି। କିଛି କ୍ୱେଶ୍ଚନ୍ ଥିଲା, ଯେଉଁଟାକି 33ଟା କ୍ୱେଶ୍ଚନ୍ ନେଇଛି ଆଜି ପାଇଁ। ତାପରେ ଆପଣମାନଙ୍କ ପାଇଁ ବାକ୍ୟ ବିଚାର ସମ୍ପୂର୍ଣ୍ଣ ବିଷୟଟି ଯେଉଁଟାକି ନେଇକି ଆସିବି। ତ ଧୈର୍ଯ୍ୟ ଧରି ରୁହନ୍ତୁ। ଦେଖନ୍ତୁ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କହିବା? ତାହେଲେ ପାରସ୍ପରିକ ସମ୍ବନ୍ଧ ଯଦି ଥିବ ବାକ୍ୟର, ତାହେଲେ ଆମେ କ'ଣ କହିବା ତାକୁ? ଦେଖନ୍ତୁ, ତାକୁ ଯୋଗ୍ୟତା ବୋଲି କହିବା। ଯୋଗ୍ୟତା ବୋଲିକି କହିବା। କାହିଁକି ଯୋଗ୍ୟତା କହିବା ନା ଯୋଗ୍ୟତା ହେଲା, ଦେଖନ୍ତୁ ମୁଁ ଗୋଟେ କହୁଛି, ଦେଖନ୍ତୁ ଏଠି ଯାହା କହିଛି ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ବିରାଡ଼ିଟି, ଉଦାହରଣ ଦେଉଛି, ବିରାଡ଼ିଟି ଆକାଶରେ ଉଡ଼ୁଛି, ଆକାଶରେ ଉଡ଼ୁଛି, ହେଲା, ଉଡ଼ୁଅଛି ବା ଉଡ଼ୁଅଛି, ଉଡ଼ୁଅଛି। ତ ଏଠି ଯୋଗ୍ୟତା କ'ଣ ରହିଲା ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ କହିବା? ଦେଖନ୍ତୁ ଏଠି ଆର ବିରାଡ଼ିଟି ଆକାଶରେ ଉଡ଼ିବା, ଉଡ଼ିବା ହେଉଛି ସେ ଆକାଶରେ ବିରାଡ଼ି ଉଡ଼ିପାରିବ କି? ତ ଆକାଶରେ ଯଦି ବିରାଡ଼ିଟି ଉଡ଼ିପାରିବ ନାହିଁ, ତାହେଲେ ତାର ଯୋଗ୍ୟତା ନାହିଁ। ତାହେଲେ ଏଠି ଯୋଗ୍ୟତା କଥା କୁହାଯାଇଛି। ତାମାନେ ଗୋଟେ ସମ୍ବନ୍ଧ ଯଦି ଥିବ, ତାକୁ ଆମେ ଯୋଗ୍ୟତା ବୋଲି କହିବା। ବୁଝିପାରିଲେ ନା ବୁଝି ହେଉନି? ବୁଝିପାରିଲେ? ଯଦି ଆମେ କହିବା ମଧୁ ଖାଇସାରି ନିଆଁ ପିଇବ, ତାମାନେ ସେ କ'ଣ ନିଆଁକୁ ପିଇପାରିବ କି? ତାର ଯୋଗ୍ୟତା ଅଛି? ନାହିଁ। ତାହେଲେ ନିଆଁ ପିଇବା ତାର କାମ ନୁହେଁ ବା ନିଆଁ ପିଇବା ଯୋଗ୍ୟତା ନୁହେଁ। ତାପରେ ଆମେ ଯିବା 31 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକ ପାଇଁ ଅପେକ୍ଷା କଲେ ତାକୁ କ'ଣ କହନ୍ତି? ଯଦି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ, ଯଦି ଅପେକ୍ଷା କରୁଛୁ, ତାକୁ ଆମେ ଆକାଂକ୍ଷା କହିବା। କେମିତି ନା ଗୋଟେ ଯେମିତି ଲେଖିବା ପକ୍ଷୀମାନେ, ଦେଖନ୍ତୁ ଗୋଟେ ମାନେ ଏକ୍ଜାମ୍ପଲ୍ ନେବା, ପକ୍ଷୀମାନେ ଆକାଶରେ, ହେଲା, ତାପରେ ଡେସ୍ ଡେସ୍ କରିଦେଲା। ତାମାନେ ପକ୍ଷୀମାନେ ଆକାଶରେ ଏଇଠୁ ଅପେକ୍ଷା କରିକି ରହିଲା। ଏଇ ଖଣ୍ଡ ବାକ୍ୟଟି ଗୋଟେ ଆମର ଅପେକ୍ଷା କରିକି ରହିଲା। ତ ଅପେକ୍ଷା କାହା କଲା ନା ଯଦି ଏଇଠି ଆମେ ଯଦି ଲେଖିବା ଉଡ଼ୁଛନ୍ତି, କ'ଣ ଲେଖିବା? ଉଡ଼ୁଛନ୍ତି। ତ ସେତେବେଳେ ଆମର ଏଇଠି ବୁଝା ପଡ଼ିବ ଯେ ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। ତାହେଲେ ଏଇଠି ଆକାଂକ୍ଷା, ତାମାନେ ଉଡ଼ୁଛନ୍ତି ମାନେ ଅପେକ୍ଷା କରିଛି, ତାହେଲେ ଆକାଂକ୍ଷା ବୋଲିକି କହିବା।
ବୁଝିଗଲା? ନେକ୍ସଟ ଦେଖନ୍ତୁ, ବାକ୍ୟରେ ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ପଦ ଯୋଜନା ବା ଯେଉଁଟାକି କ'ଣ କହିଲା, ସୌନ୍ଦର୍ଯ୍ୟକୁ କ'ଣ କହିବା? ତାହେଲେ ତାକୁ ଆମେ ଆସକ୍ତି ବୋଲି କହିବା। କ'ଣ କହିବା? ଆସକ୍ତି କହିବା। ଆସକ୍ତି କ'ଣ ନା ଦେଖନ୍ତୁ, ମୁଁ କହିଲି କହିଲ ନାହିଁ ହେଲା, ତାହାର ତୁମେ ଯାହା ପ୍ରମାଣ କୌଣସି, ତାହାର ତୁମେ ଯାହା ପ୍ରମାଣ କୌଣସି। ତ ଏଇ ଯେଉଁ ଲେଖିଲେ ଆମେ ଗୋଟିଏ ବାକ୍ୟ ଲେଖିଲୁ, ତ ଏ ବାକ୍ୟର ଅର୍ଥ କିଛି ବୁଝା ପଡ଼ୁଛି କି? କିଛି ବୁଝା ପଡ଼ୁନାହିଁ। କାରଣ ଦେଖନ୍ତୁ, କହିଲ ନାହିଁ ଯାହାର ତୁମେ ଯାହା ପ୍ରମାଣ କୌଣସି, ଏଠି କିଛି ବୁଝା ପଡ଼ୁନାହିଁ। ତାମାନେ ବାକ୍ୟର ଯେଉଁ ପଦ ଯୋଜନା ଏଠି ସୌନ୍ଦର୍ଯ୍ୟତା କିଛି ରହୁନାହିଁ। ତାହେଲେ ଯଦି ରହୁନାହିଁ ତାକୁ ଆମେ ଆସକ୍ତି ବୋଲି କହିବା। ଯଦି ତାକୁ ଉଚିତ ଭାବରେ ସଜାଯିବ ତାହେଲେ ତାହା ବାକ୍ୟ ବୋଲିକି ଆମେ କହିପାରିବା। ବୁଝିପାରିଲେ? ତେଣୁ ସେଇଥିପାଇଁ ତାକୁ ଯଦି କହିବା ତୁମେ ଯାହା କହିଲ ତାହାର କୌଣସି ପ୍ରମାଣ ନାହିଁ, ତ ସେଇଟା ହେଉଛି ଆମର କ'ଣ ହେଇଯିବ? ତ ଆସକ୍ତିର ଆମର ଯେଉଁ ଯେଉଁଟାକି ଆମେ ସଜେଇକି ଲେଖିଲୁ। ଦେଖନ୍ତୁ, ତାହେଲେ ହେଲା କ'ଣ? ଆସକ୍ତି ହେଉଛି ରାଇଟ୍ ଆନ୍ସର୍ ହେଲା। ତାପରେ ଦେଖନ୍ତୁ, ନରେଶ ବ୍ୟବସାୟୀରୁ ବହୁତ ରୋଜଗାର କରୁଛି, ବାକ୍ୟରେ ଥିବା ଅପାଦାନ କାରକ ପଦଟି କିଏ? ତାହେଲେ କେଉଁଠୁ ବ୍ୟବସାୟ ମାନେ କରୁଛି ନା ବ୍ୟବସାୟୀରୁ, ତ ସେଇ ହେଉଛି ଆମର କ'ଣ? ଅପାଦାନ କାରକ। ବୁଝିହେଲା? ତ ଆମର ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା, ଯେଉଁଟାକି 33 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ବାକ୍ୟ ବିଚାର ନିଶ୍ଚିତ ନେଇକି ଆସିବି। ତ ଟୋଟାଲ୍ ଏଲାବୋରେସନ୍ କରିବି ସେଇ ବାକ୍ୟ ବିଚାରଟିର ଯେତିକି ବି ରହିଛି, ଯେଉଁଟାକି ଆମର ଥିଓରି କ୍ଲାସ୍ଟି ନେବୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ,